ଖଣ୍ଡଗିରି ମେଳାରେ ଯାତ୍ରା ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀଙ୍କୁ ନେଇ ହଙ୍ଗାମା। ନାଗା ସାଧୁଙ୍କ ଆଶୀର୍ବାଦ ନେବାକୁ ଯାଇ ତଡ଼ା ଖାଇଲେ। ନାଗା ସାଧୁଙ୍କ ବିରୋଧ ପରେ ଯଜ୍ଞ ସ୍ଥଳରୁ ତଡ଼ିଦେଲେ ଲୋକେ। ଆଜି ଖଣ୍ଡଗିରି ମେଳାରେ ରାଣୀଙ୍କ ଏଭଳି କାଣ୍ଡ ଦେଖିବାକୁ ମିଳିଛି। ସାଧୁଙ୍କ ଭଳି ଲୁଗା ପିନ୍ଧି ରାଣୀ ଖଣ୍ଡଗିରି ମେଳା ଯଜ୍ଞ ସ୍ଥଳରେ ପହଞ୍ଚିଥିଲେ। ସେଠାରେ ଡମ୍ବରୁ ବଜାଇ ଏକ ରୁଦ୍ରାକ୍ଷ ଦେଖାଇ ଏହା ସାଧୁ ଦେଇଛନ୍ତି ବୋଲି କହିଥିଲେ। ଏହାସହ ଡମ୍ବରୁ ବଜାଇ ଯାତ୍ରାରେ ନିଶ୍ଚିତ ଡାନ୍ସ କରିବି ବୋଲି କହିଥିଲେ। ଏହି ସମୟରେ ଯଜ୍ଞସ୍ଥଳରେ ନାଗା ସାଧୁ ପହଞ୍ଚିଥିଲେ। ପ୍ରଥମେ ସେମାନେ ରାଣୀଙ୍କୁ ସ୍ଥାନ ଛାଡ଼ି ଚାଲିଯିବାକୁ କହିଥିଲେ। ହେଲେ ରାଣୀ ତାଙ୍କ କଥା ଶୁଣିଥିଲେ ମଧ୍ୟ ଉକ୍ତ ସ୍ଥାନ ଛାଡ଼ି ନଥିଲେ। ପରେ ସେଠାରେ ଉପସ୍ଥିତ ଥିବା ଲୋକେ ରାଣୀଙ୍କୁ ସେଠାରୁ ପଳାଇବାକୁ କହିଥିଲେ। ଏହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଭୁବନେଶ୍ୱର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଅରୁନ୍ଧତୀ, ଖଣ୍ଡଗିରି ଯାତ୍ରାରେ ରାଣୀ ପ୍ରଦର୍ଶନକୁ ନେଇ ହଙ୍ଗାମା ଦେଖିବାକୁ ମିଳିଛି। ଅରୁନ୍ଧତୀ।
ଦେଖନ୍ତୁ ସୁନିତା, ଖଣ୍ଡଗିରି ଯାତ୍ରାକୁ ନେଇକି କିଛି ଦିନ ହେଲା ଲାଗି ରହିଛି ବିଭିନ୍ନ ପ୍ରକାର ବିବାଦ, ଯାହାକୁ ନେଇକି ଯୋଉ ଅଶ୍ଳୀଳତାକୁ ପ୍ରଶ୍ରୟ ଦେବେନି ଖଣ୍ଡଗିରିରେ ବୋଲିକି ଖଣ୍ଡଗିରି ଯାତ୍ରାରେ, ଯାହାକୁ ନେଇକି ଯାତ୍ରା ମାଲିକଙ୍କଠୁ ଆରମ୍ଭ କରି ଖଣ୍ଡଗିରି ଯାତ୍ରା କମିଟି ମଧ୍ୟ ଏ ନେଇକି ସାମ୍ବାଦିକ ସମ୍ମିଳନୀ କରିକି ଜଣାଇଥିଲେ। ତାପରେ ଦେଖିବାକୁ ମିଳିଥିଲା ଯେ ଯୋଉ ଅଶ୍ଳୀଳତାକୁ ନେଇକି ଯୋଉ ତିନି ଜଣଙ୍କୁ ମନା କରାଯାଇଥିଲା, ସେମାନଙ୍କର ବିଭିନ୍ନ ପ୍ରକାର ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା। ଯଦି ଆଜିର ଘଟଣା ଦେଖିବା ଯେ ରାଣୀ ପ୍ରିୟଦର୍ଶିନୀ ନିଜେ ଆଜି ଯାଇଛନ୍ତି ଖଣ୍ଡଗିରିକୁ, ଖଣ୍ଡଗିରି ମେଳା ଭିତରକୁ ସେ ଯାଇଛନ୍ତି। ଯାଇକି ସେଠାରେ ଗୋଟେ ନେଇକି ଗୋଟେ ବୋବାଲ ସେଠି କରିଛନ୍ତି, ଯେମିତିକି ମାନେ ସେ ଯୋଉ ନାଗା ସାଧୁ ଯୋଉମାନେ ଅଛନ୍ତି ସେମାନଙ୍କ ପାଖକୁ ଯାଇକି ସେମାନଙ୍କ ମାନେ ପାଖକୁ ଯାଇଥିଲେ ଆଉ ସେଠି ଡମ୍ବୁରୁ ବଜାଇକି ସେଠି ବହୁତ ପ୍ରକାର ଡ୍ରାମା କ୍ରିଏଟ କରିଥିଲେ, ଯାହାକୁ ନେଇକି କି ସେଠି ସେଇ ସାଧୁମାନେ ତାଙ୍କୁ ସେଠୁ ଜାଗାରୁ ତଡି ଦେଇଥିଲେ। ଯଦି ଦେଖିବା କିଛି ଦିନ ତଳେ ଯେ ଯୋଉ ଅଶ୍ଳୀଳତା ହେଲେ ଖଣ୍ଡଗିରିରେ, ତାଙ୍କୁ ଠେଙ୍ଗା ପାହାର ବୋଲିକି, ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯିବନି, ଠେଙ୍ଗା ପାହାର ହବ ବୋଲିକି ଯାହାକି କି ବିଧାୟକ କହିଥିଲେ। ତା ସହିତ ତାକୁ ନେଇକି ମଧ୍ୟ ରାଣୀ ପ୍ରିୟଦର୍ଶିନୀ ଗତକାଲି ସାମ୍ବାଦିକ ସମ୍ମିଳନୀ କରି କହିଥିଲେ, ଯଦି ଖଣ୍ଡଗିରିରେ ଆମକୁ ସ୍ଥାନ ଦିଆଯିବନି ଆଉ କୌଣସି ପ୍ରକାର ଅଶ୍ଳୀଳତା ସେଠି ହେଲା, କୌଣସି ପ୍ରକାର ଆଧୁନିକ ନୃତ୍ୟ ସେଠି
ନିହାତି, ଯେମିତି ଆପଣ କହିଲେ ଅରୁନ୍ଧତୀ ଯେ ରାଣୀ ପ୍ରିୟଦର୍ଶିନୀ ମଧ୍ୟ କହିଥିଲେ ଏବଂ ଅଭିଯୋଗ ମଧ୍ୟ କରିଥିଲେ କାହିଁକି ତାଙ୍କୁ ଖଣ୍ଡଗିରି ମନା, ଏବଂ ଏନେଇ ପ୍ରେସମିଟ୍ରେ ମଧ୍ୟ ସେ କହିଥିଲେ ଏବଂ ଏହାପରେ ସେ ପହଞ୍ଚିଛନ୍ତି ଖଣ୍ଡଗିରି ମେଳାରେ ଏବଂ ହଙ୍ଗାମା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ଅରୁନ୍ଧତୀ ମଲ୍ଲିକ ଆମ ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।